ଜୟ ଜଗନ୍ନାଥ। ଜୀବନ ଜର୍ଜରିତ ହେଇଛି, ଜିହ୍ୱାରୁ ଆଜି ଶବ୍ଦ ସ୍ଫୁରୁନି। 14 ବର୍ଷ ଅତିକ୍ରମ କରିଛି, ତେଣୁ ଆଉ କହିବାର ଭାଷା ନାହିଁ। ଶେଷକୁ ଜଗନ୍ନାଥଙ୍କ ନିକଟରେ ପ୍ରାଣ ଅର୍ପଣ କରିଛି। ଯଦି ବୃତ୍ତିଗତ ଜୀବନରେ ବଞ୍ଚେଇବାର ଅଛି, ହେ ମହାପ୍ରଭୁ, ତୋରି ଗୀତା ଧରି ଶପଥ କରୁଛି, ଜଳସ୍ପର୍ଶ କରିବି ନାହିଁ। ଏ ହାତରେ ଅର୍ଡ଼ର ଦେଖିବି, ଜଳସ୍ପର୍ଶ କରିବି, ନହେଲେ ମୋ ମୃତ ଶରୀର ଏଠୁ ଉଠିବ, ଜଗନ୍ନାଥଙ୍କ ସ୍ୱର୍ଗଦ୍ୱାରକୁ ଯିବ। ଏତିକି କହିବି, ଆଉ ଅଧିକା କିଛି କହିବିନି। ଆଜି ବଜ୍ର ଶପଥ ନେଇଛି। ଯଦି ବା 240ରୁ ଉର୍ଦ୍ଧ୍ୱ ଦିନ ଧରି ଆମେ ଏଠି ଅହୋରାତ୍ର ଧାରଣାରେ ବସିଛୁ, ତଥାପି ନୀରବ ମୁଦ୍ରାରେ ସରକାର। କ'ଣ କି ଅପରାଧ ଆମେ କରିଛୁ? କ'ଣ ପାଇଁ ଏ ପ୍ରବଞ୍ଚନା? ଦି ଦି ଥର, ପାଞ୍ଚ ପାଞ୍ଚ ଥର ଆମ ପାଇଁ ଭେରିଫିକେସନ୍ ପାଇଁ ଯାଇଛି ଆମ ଲିଷ୍ଟ। ଗୋଟେ ଥର ଅର୍ଡ଼ର ବାହାରିଛି, ତାଙ୍କରି ଚ୍ୟାନେଲରେ ଅର୍ଡ଼ର ବାହାରିଛି, ଏତିକି ଅଧ୍ୟାପକ ଉପକୃତ ହେବେ, ସରକାର ସେମାନଙ୍କୁ ଅନୁଦାନ ଦେଉଛନ୍ତି। ତାର 2 ଦିନ ପରେ ୱିଡ୍ର ହେଉଛି। କ'ଣ ତମେ ହେଉଛି ଅନଅଥରାଇଜ୍ ଆଉ ଆଉଟ୍ ଅଫ୍ କଣ୍ଟେକ୍ସଟ। ଏ ଶବ୍ଦ ଆଜି ଜର୍ଜରିତ କରିଛି। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ ଧରି, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତ, ସେଇ ମୁଖପଦ୍ମର ଦିବ୍ୟବାଣୀକୁ ଧରି ଶପଥ କରିଛି, ଯଦି ଅର୍ଡ଼ର ଧରିକି ଯିବି, ନହେଲେ ଏ ଶରୀର ଭାଇମାନଙ୍କ କାନ୍ଧରେ ସ୍ୱର୍ଗଦ୍ୱାରକୁ ଯିବ। ଅଧିକା କିଛି କହିବିନି। ଜଗନ୍ନାଥ ସଂସ୍କୃତି ଉପରେ PhD କରି ଡକ୍ଟରେଟ୍ ପାଇଥିବା ଡକ୍ଟର ସନ୍ତୋଷ ମିଶ୍ର କହୁଛି, ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ ମୋର ବଜ୍ର ଶପଥ, ସେ ପର୍ଯ୍ୟନ୍ତ ଏଠୁ ଉଠିବି ନାହିଁ। ଯିଏ ଯିବା କଥା ଯାଅ, ମୋର ଶବ ଉଠିବ ନାଇଁ ଅର୍ଡ଼ର ଉଠିବ, ଯାଆନ୍ତୁ। ଧନ୍ୟବାଦ, ଆପଣ ଏ ସମୟରେ ଆମମାନଙ୍କୁ ସହାୟତା କରୁଛନ୍ତି। ଧନ୍ୟବାଦ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ଶହେ ସଲାମ, ଯିଏ ଏ ଶବ୍ଦକୁ ଅନ୍ତତଃ ସେ ନୀରବ ଦ୍ରଷ୍ଟା ସାଜିଥିବା, ନିଦ୍ରାରେ ଶୋଇଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କ କର୍ଣ୍ଣ ଗୁହରେ ଟିକେ ପକେଇବେ। ଜୟ ଜଗନ୍ନାଥ।
ଏଭଳି ଅଭିନବ ପ୍ରୟାସ।
ବାରମ୍ବାର ଆମେ ସରକାରଙ୍କୁ ଆମର ଦାବି ଗୁଡ଼ିକ ଜଣାଇଲା ପରେ ବି ଦୀର୍ଘ 8ରୁ ଆଜି 24 2024 ପର୍ଯ୍ୟନ୍ତ ଆମେ ଖଟି ଆସୁଛେ। କଲେଜ ଗୁଡ଼ିକରେ ସବୁ ପ୍ରକାର ଆମେ କଲେଜରେ କାର୍ଯ୍ୟକ୍ରମ କରୁଛେ। ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ମଧ୍ୟ ଆମେ ସବୁ ମାନୁଛେ। କିନ୍ତୁ ମାନିଲା ପରେ ବି ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏହି ପ୍ରକାର ନୀତି ଅବଲୋକନ କଲୁ। ଆମେ ଭାବୁଛେ ସରକାର ନିଶ୍ଚିତ ଭାବେ, କାରଣ ଆମର ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଏ ପ୍ରକାର ଏହି ଅଭିନବ ଉପାୟକୁ ମାନିବେ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆମ ସାର୍ ମ୍ୟାଡ଼ାମ୍ ମାନଙ୍କର ମଧ୍ୟ ଆଶା ଓ ବିଶ୍ୱାସ। ତ ସେଥିପାଇଁ ଏ ପ୍ରକାର ଆମେ କାର୍ଯ୍ୟପନ୍ଥା ଅବଲୋକନ କରୁଛେ। ତାହେଲେ ଆମେ ବାଧ୍ୟ ହୋଇ ଆମେ ସମୂହ ଆତ୍ମାହୁତି ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ସରକାର ଯଦି ଆମର ଏ କଥା ନ ଶୁଣିବେ, ତେଣୁ ସମୂହ ଆମେ ଆତ୍ମାହୁତି ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ସରକାର ମୁଣ୍ଡି ଦେଖାଇ ହେଉଥିବା ନେତା ବିଜେପି।
ହଁ, ସରକାର ମୁଣ୍ଡ।
କ'ଣ କହିବେ, ଆଜି ଏକ ଅଭିନବ ଉପାୟରେ ବିରୋଧ କରୁଛନ୍ତି, ଆଜିକି ଏତେ ଦିନ ହେଇଗଲା ସରକାର ଶୁଣୁନାହାନ୍ତି ଆପଣଙ୍କ କଥା।
ଆଜି ଆମେ 3000 ଶିକ୍ଷକର ମହାସଂଘ ରାଜରାସ୍ତାରେ ଆସିକି ବସିଛୁ। ଏଇ ସରକାରଙ୍କୁ କୋଟି କୋଟି ଜୁହାର ଜଣାଇବା କଥା। ଏମିତି ନିଆରା ସରକାର ବୋଧେ ଭାରତବର୍ଷରେ କେଉଁଠି ନଥିବ। ଓଡ଼ିଶାର ନବୀନ ସରକାର, ଏଇ ନବୀନ ସରକାରର ନିଆରା କାମକୁ ତ ସମସ୍ତେ ଦେଖିପାରୁଥିବେ ଆପଣମାନେ।
ଶିକ୍ଷକମାନେ, ଉଚ୍ଚ ଶିକ୍ଷାରେ ପଢ଼ାଉଥିବା ଶିକ୍ଷକମାନେ ଆଜି ରାଜରାସ୍ତାରେ ଆସିକି ବସିଛନ୍ତି। ଖାଲି ବସିନାହାନ୍ତି, ଆଜି ମୋର ଜଣେ ଭାଇ ଆତ୍ମାହୁତି, ଆମେ ସମୂହ ଆତ୍ମାହୁତି ଦେବା ମୋ ଭାଇ ସହିତ, ସେ ଆଜି ଆତ୍ମ ଆହୁତି ଦେବା ପାଇଁ ପାୟରେ ଶୋଇପଡ଼ିଛନ୍ତି। ଏଇଟା କ'ଣ ଏଇ ସରକାରର ମାନେ ଗୁଣବତ୍ତା, ଗୁଣ ମାନେ ଗୋଟେ ଗୁଣବାନ ସରକାରର ଗୋଟେ ଏଇଟା ହେଉଛି ଉଦାହରଣ? ଆମେ ମୋର ପ୍ରଶ୍ନ, ଆମେ କୋଉ ପାଇଁ ଶିକ୍ଷକମାନେ ରାଜରାସ୍ତାକୁ ଆସିବା? କୋଉ ପାଇଁ ନିୟମ ଅନୁସାରେ ସରକାର ଆମକୁ ସରକାରୀ ଜିଆଇଏ ଅନ୍ତର୍ଭୁକ୍ତ କରିବ ନାହିଁ? ଆମେ କ'ଣ ଏଇଠି ଭାସିକି ପଳେଇ ଆସିଛୁ? ସରକାରୀ ନିୟମ ଅନୁସାରେ ଆମର ଆପଏଣ୍ଟମେଣ୍ଟ ହେଇଛି। ତା ଛଡ଼ା ଆମେ ସବୁ କାମ କରିବା ସରକାରୀ ନିୟମ ଅନୁସାର। 7 ଘଣ୍ଟା ଆମେ ରହୁଛୁ କଲେଜରେ, କଲେଜର ପ୍ରତିଟା କାମ। ତାର ବ୍ୟତୀତରେ ଆମ ଓଡ଼ିଶା, ମୋ ଓଡ଼ିଶା, ଯେତେ ପ୍ରକାରର କାମ ଆମେ କରି କରିକି ଖଟି ଖଟିକି ମରିଗଲୁ। ସରକାରରୁ ଚେତା ଟିକେ ବି ଜାଗୁନି। କ'ଣ ନବୀନ ବାବୁ, ପାଣ୍ଡିଆନ ଆସିକି କ'ଣ ସବୁ କାମ କରିକି ଉଦ୍ଧାର କରିଦେଉଛନ୍ତି? ସେ ଖାଲି ଫଣ୍ଡ ପଠେଇଦେବେ, ସରିଲା। ଆଉ ସବୁଠୁ ବଡ଼ କଥା, ପ୍ରତିଦିନ କ୍ୟାବିନେଟ୍ ତ ତାଙ୍କର ହାତ ଖେଳ, ପ୍ରତିଦିନ ଶହେ ଶହେ ପ୍ରତି ମାନେ କ'ଣ କୁହନ୍ତି ତାକୁ, ଏଜେଣ୍ଡା ନେଇକି ଯେ ଘୋଷଣା କରୁଛନ୍ତି ସରକାର। ପ୍ରତିଦିନ ହଜାର ହଜାର କୋଟିଏ ଟଙ୍କାର ଘୋଷଣା, ସରକାରର ଘୋଷଣା ଉପରେ ଘୋଷଣା ଚାଲୁଛି। ଘୋଷଣାର
କଠିନ ପରିଶ୍ରମ କରନ୍ତୁ କହୁଛନ୍ତି, ଆମ କଠିନ ପରିଶ୍ରମ ଦେଖୁନାହାନ୍ତି। କଠିନ ପରିଶ୍ରମ କରନ୍ତୁ ବୋଲି ସବୁ ସଭାରେ କହୁଛନ୍ତି, ଆମ କଠିନ ପରିଶ୍ରମ।
ହଁ, ଆମର 5T sir ଭାରି ନିଆରା। ଆମର 5T sir ତ ସବୁବେଳେ କହୁଛନ୍ତି, ପିଲାମାନେ ତମମାନେ କଠିନ ପରିଶ୍ରମ କର, କଠିନ ପରିଶ୍ରମ କରିଲେ ସମସ୍ତେ ଭଲ ଫଳ ପାଇବ। କ'ଣ ଆମେ ଏଇଠି ପରିଶ୍ରମ କରୁନୁ, ଛୁଆଙ୍କ ଭବିଷ୍ୟତ ଗଣୁନୁ? କୋଉଠି ସେ ପାଣ୍ଡିଆନ ବାବୁ ଆସିକି ଗଣୁଛନ୍ତି ନା ନବୀନ ବାବୁ ନିଜର ନବୀନ ନିବାସନୁ ଆସିକି କ୍ଲାସ୍ ନେଉଛନ୍ତି? ମୋତେ ଟିକେ ଉତ୍ତର ଦେଲେ। ଏଇଟା କ'ଣ ଖେଳ ଚାଲୁଛି ଶିକ୍ଷକକୁ ନେଇକି? ଉଚ୍ଚ ଶିକ୍ଷାରେ ପଢୁଥିବା ଶିକ୍ଷକକୁ ନେଇକି ଖେଳ ଚାଲୁଛି ସରକାରର? ସବୁବେଳେ କହୁଛି, ହଁ, ତମର କଥା ବୁଝା ହଉଛି, ଏମଏଲଏ କହିଦଉଛି ତମର କଥା ବୁଝା ହଉଛି, ବେଷ୍ଟ ଅଫ୍ ଲକ୍। ଆଉ ଗୋଟେ ମନ୍ତ୍ରୀ କହିବ, ଯାଅ ପଳାଅ, ତମର କିଛି କାମ ହବନି। ଏଠି କ'ଣ ମାନେ ଶିକ୍ଷକମାନେ କ'ଣ ତାଙ୍କର ପାଦର ତଳେ ଦଳି ଦେବାର ଗୋଟେ ଜିନିଷ?
ବର୍ତ୍ତମାନ ମେଣ୍ଟ, ଆଗକୁ ନିର୍ବାଚନ, ନିର୍ବାଚନ ଭିତରେ ମେଣ୍ଟ ହେଉଛି।
ନିର୍ବାଚନ ଭିତରେ ମେଣ୍ଟ ହବ, ହଜାର ହଜାର କୋଟି ଟଙ୍କା ଏବେ ବର୍ତ୍ତମାନ ପିଲାଙ୍କ ହାତରେ କରାହଉଛି ଭୋଟ ପାଇଁ। Vote bank policy of government. କ'ଣ କରୁଛନ୍ତି? ଭୋଟ ଗଣା ଚାଲୁଛି ପିଲାଙ୍କ। ଏଇଠି କଲେଜରେ ସବୁ ଯାଇକି ଯେତେ ବିଜେଡ଼ିର କର୍ମୀମାନେ ଯାଇକି ପିଲାଙ୍କ ଇଏ ଭୋଟର ଆଇଡି କାର୍ଡ଼ ତୈୟାର କରାଉଛନ୍ତି। ପିଲାଙ୍କ ବର୍ତ୍ତମାନ ଭୋଟ ଆଦାୟ କରିବା ପାଇଁ ପିଲାଙ୍କଠୁ କ'ଣ କଲେ ନା ତାଙ୍କୁ ସ୍କଲାରସିପ୍ ଆନାଉନ୍ସ କରାହେଲା, 10,000 ଲେଖା, 11,000 ଲେଖା ସ୍କଲାରସିପ୍। ସେଇଟା ଦେଇକି ବି ମନ ଭରିଲାନି ସରକାରର, ଭୟ ରହିଲା କାଳେ ଯଦି ଭୋଟ କମିଗଲା। ସେଇଠୁ ଚାଷୀ ଭାଇମାନଙ୍କର ଛୁଆମାନଙ୍କ ସ୍କଲାରସିପ୍ ଅଲଗା, ତାପରେ ବିଭିନ୍ନ ପ୍ରକାରର କାଟାଗୋରୀରେ ସ୍କଲାରସିପ୍ ଦିଆହେଉଛି। ଏଇଟା କି ପ୍ରକାରର ରାଜନୀତି ଶିକ୍ଷାନୁଷ୍ଠାନରେ ପଶୁଛି?
ଆପଣମାନେ ମୋ କଲେଜର କାମ କଲେନି?
ଇଚ୍ ଆଣ୍ଡ ଏଭ୍ରି କାମ ଆମେ ହିଁ କରିଛୁ। କୋଉ
ହେଇଗଲା କି ବିଜେଡି କାମ କଲାବେଳେ ଆପଣଙ୍କ?
ସବୁ କାମ ପରଫେକ୍ଟଲି କରାହେଇଛି ବୋଲେ ତ ସରକାର ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି କରିଛି। ଆଜି ସରକାରର ଆମକୁ ଦେବା ବୋଲେ ପାଣ୍ଠି ତାଙ୍କର ଫଣ୍ଡ ନାହିଁ, ସେଇଠୁ ବାଣ୍ଟିବା ପାଇଁ କୋଉଠୁ ଫଣ୍ଡ ପଳେଇ ଆସୁଛି? ଏଇ ଯୋଉ 5T ଲେଖା ହେଇଥିବା ଝୋଲା ବାଟୁଛନ୍ତି, ହଜାର ଟଙ୍କା ଲେଖା ବାଟୁଛନ୍ତି, ସେଟାକୁ ଅଖା ବ୍ୟାଗ ବାଟିବା ପାଇଁ, ହଜାର ହଜାର ଟଙ୍କା ବାଟିବା ପାଇଁ, ଲୋକମାନଙ୍କୁ ଯୋଉଠି ତାର କିଛି ପ୍ରଡକ୍ଟିଭିଟି ନାହିଁ ସେଇଠି ବାଟିବା ପାଇଁ ସରକାର ପାଖରେ ବହୁତ ଫଣ୍ଡ ଅଛି। ନାଇଁ, ଭୋଟ ପାଇଁ, କାହିଁକି ଭୋଟ ଦରକାର। ଆଉ ଗୋଟେ ଶିକ୍ଷକକୁ ଆମର କେତିକି ମାନେ 100 କୋଟିର ବି ଆମର ବଜେଟ୍ ନଥିବ, ସେଇଟାକୁ ପାସ୍ କଲା ବେଳେ ଏ ହଜାର ହଜାର କୋଟିର ବଜେଟ୍ ସାଙ୍ଗେ ସାଙ୍ଗେ ପାସ୍ ହେଇଯାଉଛି। ଆମର 100 କୋଟିରୁ ବି କମ୍ ବଜେଟ୍ ସରକାର ପାସ୍ କରିପାରୁନି, ଖେଳୁଛି ଆମ ସହିତ। ଏଇଠି କହୁଛି କ୍ୱାଲିଟି ଏଜୁକେସନ୍ ଏନସିଓର କର, ଶିକ୍ଷକମାନେ ଭଲରେ ପାଠ ପଢ଼ାନ୍ତୁ। ଭଲରେ ପାଠ ପଢ଼ାଇଲେ ପିଲାଙ୍କର ଭବିଷ୍ୟତ ଗଢ଼ା ହବ। ଏଇଠି ଭବିଷ୍ୟତ, ଆମର ଭବିଷ୍ୟତକୁ କ'ଣ ପାଣିରେ ପକାଇକି ଭବିଷ୍ୟତ ଆମେ ଗଢ଼ିବା? ସମାନ କାମକୁ ସମାନ ଦରମା ଦିଆଯାଉଛି। ଆମେ ଗୋଟେ କଲେଜରେ ରହୁଛି, ଜଣେ ୟୁଜିସି ପାଇକି ଚେୟାରରେ ବସିକି କିଛି କାମ କରିବନି। ତାରପରେ ଆସିବ ଜିଆଇଏ, ଡିପି ପୋଷ୍ଟ, ତାରପରେ ଦି ଚାରିଟା ଏସ୍ଏସ୍ବି ଆପଏଣ୍ଟମେଣ୍ଟ କରିଦେଇକି ସରକାର କ'ଣ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଦେଲା? ଏଠି ଖେଳ କରିବାର ଆଉ ସମୟ ଗଲା। ସରକାର ଆମର ଦାବି ତୁରନ୍ତ ପୂରଣ କର, ନହେଲେ ଆମେ ସମୂହ ଆତ୍ମାହୁତି ଦେବା। ତା ପାଇଁ ତମମାନେ ସରକାର ଦାୟୀ ଥିବ ଆମର ପରିବାରକୁ ଅସୁବିଧାରେ ପକାଇବାରେ।
ଆତ୍ମହତ୍ୟା କଲେ ଆପଣମାନେ ଆମେ ଆତ୍ମହତ୍ୟା କଲେ।
ହଁ, ଆପଣମାନେ ଖୁସି ତ? ଆମେ ଆତ୍ମହତ୍ୟା କରିବାକୁ ଯାଉଛୁ। ନବୀନ ବାବୁ, 5T Pandian ସଚିବ, 5T ସଚିବ ପାଣ୍ଡିଆନ ବାବୁ, ଶୁଣି ଦିଅନ୍ତୁ, ଆମେ ଯାଉଛୁ ଆତ୍ମହତ୍ୟା କରିବାକୁ, ଆତ୍ମା ଆହୁତି ଦେବାକୁ। ଆପଣ ଖୁସିରେ ରୁହନ୍ତୁ। ଧନ୍ୟବାଦ।
କ'ଣ କହିବେ, ଆଜିର ଏଭଳି ଅଭିନବ ପ୍ରୟାସ, ଶେଷ ନିଷ୍ପତ୍ତି ଆତ୍ମାହୁତିର, ଏହାର କ'ଣ ଆବଶ୍ୟକତା ପଡ଼ିଲା?
ଆମେ 1/6/2008ରୁ 30/11/2013 ମଧ୍ୟରେ ଆମେ ଯେତିକି 3000 ଏମ୍ପ୍ଲୟି ଅଛୁ, ଆଜି ପର୍ଯ୍ୟନ୍ତ ବି ଆମେ ଯେତେ ପ୍ରୟାସ କରିଲେ ମଧ୍ୟ, ଶାନ୍ତିପୂର୍ଣ୍ଣ ଭାବରେ କଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତ ଇଏ ସାରା ବିଶ୍ୱରେ ଏକ ନମ୍ବର ମିନିଷ୍ଟର ବୋଲି ସମସ୍ତେ କହୁଛନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ, ଆର ମିନିଂ କ'ଣ? ତେଣୁ ଏହି ପ୍ରକାର ସମ୍ମାନ ଯଦି ଏଇ ପ୍ରକାର ଜିନିଷ କରନ୍ତି, ତାହେଲେ ଏ ଆଜି ଶିକ୍ଷକ ସମାଜ, ଏ ନାରୀ ସମାଜ ଆଜି ରାଜରାସ୍ତାରେ କାହିଁକି, କ'ଣ ପାଇଁ? ତେଣୁ ଆମେ ଏତିକି ନିବେଦନ କରୁଛୁ, ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ତାର ମାନେ କ'ଣ? ଯେଉଁ ସ୍କଲାରସିପ୍ ନାହିଁ, ଟଙ୍କା ବଣ୍ଟା ହେଉଛି, କେବଳ ଭୋଟ ବ୍ୟାଙ୍କ ସୃଷ୍ଟି ହେଉଛି ଭୋଟ ପାଇଁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଆଉ ଆଜି ଯଦି ନ କରନ୍ତି, ଗ୍ରାଣ୍ଟିନେଡ୍ ଏଡ୍ ପଲିସି ଯଦି ଆମକୁ ଅନ୍ତର୍ଭୁକ୍ତ ନ କରନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ଭୋଟ ଦେବୁ ନାହିଁ। ଏତିକି ପ୍ରତିଶ୍ରୁତି ଆପଣଙ୍କ ମିଡ଼ିଆ ସାମ୍ନାରେ କହୁଛୁ। କାହିଁକି ଦେବୁ? କ'ଣ କରିଛନ୍ତି ଏ ସରକାର? ତେଣୁ ଆମ ପାଇଁ କିଛି ତ ଆଜି ପର୍ଯ୍ୟନ୍ତ କରିନାହାନ୍ତି ନା। ତେଣୁ ଆମ ପାଇଁ ଯେହେତୁ କିଛି କରିନାହାନ୍ତି, ଆମେ କାହିଁକି ଭୋଟ ଦେବୁ? ଭୋଟ ଦେବୁ ନାହିଁ। ତେଣୁ ଯଦି ଆମେ ଭୋଟ ଦେବୁ, ଆଶାକର୍ମୀ ଭୋଟ ଦେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ସିଏ ବି ଭୋଟ ଦେଉଛନ୍ତି, ଆମେ କ'ଣ ଭୋଟ ଦେଉନାହୁଁ? ତ ଆମେ ତ କଲେଜରେ ସବୁ କାମ କରୁଛୁ, ସମାନ କାମକୁ ସମାନ ମଜୁରୀ, କାହିଁ ସେ ଦରମା, କାହିଁ ସେ ମଜୁରୀ? ତ ପିଲା ଛୁଆ ସମସ୍ତେ ଭାସିଗଲେଣି। ତ ଆମେ ଯେ ରାଜରାସ୍ତାରେ ବସିଛୁ, ତ ଦୀର୍ଘ 239 ଦିନ ହେଲା ବସିଛୁ, କିନ୍ତୁ ସରକାର କ'ଣ କରିଛନ୍ତି? କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଆଜି ପର୍ଯ୍ୟନ୍ତ ବି ନବୀନ ସରକାରର ନିଦ ଭାଙ୍ଗୁନାହିଁ, କେବେ ଭାଙ୍ଗିବ ଆଉ? ତେଣୁ ଯଦି ଆଜି ନ ଶୁଣନ୍ତି, ପେଟ୍ରୋଲ ଢାରିକିରି ଏଠି ନିଆଁ ଲଗେଇଦେବୁ, କାହିଁକି ବଞ୍ଚିବୁ ଆଉ? ତେଣୁ ଏତିକି ଆମେ କହୁଛୁ, ଯଦି ଗ୍ରାଣ୍ଟିନେଡ୍ ଏଡ୍ ପଲିସି ଯଦି କ୍ୟାବିନେଟ୍ ଯଦି ଆଜି ଘୋଷଣା ନ କରନ୍ତି, ତାହେଲେ ଏଠି ଆତ୍ମହତ୍ୟା ଦେବାକୁ ଆମେ ମଧ୍ୟ ପଛେଇବୁ ନାହିଁ। ଏଠୁ ହଟିବୁ ନାହିଁ। ଆଜି କିରୋସିନି
ବନ୍ଦ ହେଇଗଲା।
ନୋଟିଫିକେସନ
ହେଲେ ରାତି 12ଟା ବେଳେ ସବୁ କାମ ହେଇଯାଉଛି।
ହେଇପାରିବନି। ଆଜି 11, କାଲି 12, ତା ମାନେ କ'ଣ?
ରାମ ରାମ ସତ୍ୟ ହେ। ସରକାର ଏଇ
କାଲି ପର୍ଯ୍ୟନ୍ତ ଟାଇମ୍ ଦେଉଛନ୍ତି, ଆପଣ ଅପେକ୍ଷା କରିବେ ନା ଆପଣ କ'ଣ?
ନାଇଁ, ସରକାର ଆମକୁ ଏମିତି ବହୁତ ଥର ଏମିତି ଟାଇମ୍ ଦେଇଛନ୍ତି। 17 ମସିହା ଟାଇମ୍, ଏମାନେ ଇଏ ହାୟର ଏଜୁକେସନ୍ ମିନିଷ୍ଟର ଥିଲେ, ସିଏ ବି ଆମକୁ ସମୟ ଦେଇଥିଲେ। ଆଉ ଇଲେକ୍ସନ୍ ଯିବା ପୂର୍ବରୁ ସିଏ କହିଥିଲେ, ତମର ନିଶ୍ଚିତ ହେଇଯିବ, ଆମର କ'ଣ ମିନିଷ୍ଟର କମିଟିରେ ତମର ହେଇଯିବ। କିନ୍ତୁ ସେଗୁଡ଼ା ମୋଟେ ହେଲାନି, ପୁରା ଧୂଆଁ ବାଣ କରି ଗଲେ। ଆଉ ସେ ସମୟରେ ଯିଏ ଆମେ ଯେଉଁଠି ମେମୋରାଣ୍ଡମ୍ ଦେଇଥିଲୁ, ମାନେ ଅର୍ଥମନ୍ତ୍ରୀଙ୍କ ପାଖରେ, ଶଶି ବେହେରାଙ୍କ ପାଖରେ, ସେ ସମୟରେ ଅର୍ଥମନ୍ତ୍ରୀ ଥିଲେ, ସିଏ ତାଙ୍କର ପାଖରେ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସିଏ କହିଲେ ତମର ମେମୋରାଣ୍ଡମକୁ ଆମେ ମାନେ ପଠାଇ ଦେଇଛୁ, ଛାତ ଉପରେ ପକାଇ ଦେଇଛୁ, କୌଣସି ଡିପାର୍ଟମେଣ୍ଟ ସେତେବେଳେ ନେଇନଥିଲେ। ଏମିତି ଆମେ ତାଙ୍କ କଥାରେ ଭକୁଆ ହେଇଛୁ 17 ମସିହାରୁ 19 ମସିହା, ତାପରେ ଏମିତି କରୋନା ବି ଆସିଲା, ଆମେ ଆଜି ପର୍ଯ୍ୟନ୍ତ ଭକୁଆ ହେଇ ଚାଲିଛୁ। କରୋନାରେ ତ ସବୁଠାରୁ ଫାଇଦା ସରକାରୀ ଚାକିରିଆମାନଙ୍କର ହେଇଛି। ସମସ୍ତେ ଲୋକମାନେ ମରିବାର ଭୟ ଥିଲାବେଳେ ସମସ୍ତ ତାଙ୍କର ଦରମା ବଢ଼ିଲା, ସବୁ ଡିପାର୍ଟମେଣ୍ଟଙ୍କର ସରକାର ଦରମା ବଢ଼େଇଛନ୍ତି। ଆମର ବି ହାୟର ଏଜୁକେସନ୍ କିଛି କରିନାହାନ୍ତି। ଆଉ ହାୟର ଏଜୁକେସନ୍ ଏବେ ଆମେ ଯେଉଁ ସମୟ ଦେଉଛନ୍ତି କାଲି ପାଇଁ, କ'ଣ ବିଶ୍ୱାସ ସେ ଆମେ କାଲି ଗୋଟିଏ ଦାବି ପୂରଣ ହେଇପାରିଲାନି, ଆଉ ସେଥିରେ କାଲି ପୁଣି ସମୟ ନେଲେ କ'ଣ ହେବ? ତେଣୁ ଆମେ ଡିସାଇଡ଼୍ କରିଛୁ, ଏଇଠି ଆମେ ବସିବୁ ଆଉ ଏଇଠି ଆମେ ମରିବୁ। ଆଉ ଯଦି ଆମେ କନସିଡର କାଲି ପାଇଁ କରିବୁ, ତାହେଲେ ଏଠିକି ଚିଫ୍ ମିନିଷ୍ଟର ଆସିବା ଦରକାର। ଚିଫ୍ ମିନିଷ୍ଟର ଆସିକିରି କହିବେ, ନା ନା, ତୁମ କଥା ମୁଁ ବାପା ବୁଝିବି, ମୁଁ 25 ବର୍ଷ ହେଲା ଶାସନ କରୁଛି, ତୁମ କଥା ମୁଁ ବୁଝିପାରିବିନି, ମୁଁ କାଲି ତୁମ କଥା ବୁଝିବି, ତୁମେ ଯାଅ, ତାହେଲେ ଆମେ ତାଙ୍କ କଥା।